ଶକ୍ତି ହରାଉଛି ମିଶନ ଶକ୍ତି। ମାମାନଙ୍କ ସ୍ୱପ୍ନକୁ ଉଜାଡ଼ି ଦେଲା ନୂଆ ସରକାର। ମିଶନ ଶକ୍ତିର ସମସ୍ତ ଯୋଜନାରେ ବ୍ରେକ୍ ଲଗାଇଲେ ମୋହନ ମାଝୀ। ଚାରି କାନ୍ଥରୁ ବାହାରି ଚାରିଦିଗରେ ନିଜର ପ୍ରତିଭା ବିସ୍ତାର କରିଥିବା ମା ଆଜି ପୁଣି ସେହି ଚାରି କାନ୍ଥ ଭିତରେ ସୀମିତ। ନବୀନଙ୍କ ହାତ ଧରି ବଡ଼ ବଡ଼ ସ୍ୱପ୍ନ ଦେଖି ବିଦେଶ ପର୍ଯ୍ୟନ୍ତ ଉଡ଼ିଥିବା ମହିଳା ଆଜି ପୁଣି ଅସହାୟ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଯାତ୍ରା ବି ବନ୍ଦ ହୋଇଗଲା। ସବସିଡିରେ ସ୍କୁଟି ପାଇ ଦି ପାଦ ଆଗେଇବା ପାଇଁ ଖୋଜିଥିବା ରାସ୍ତାରେ ବାଧକ ସାଜିଲେ ମୋହନ ସରକାର। ପରିବାରକୁ ଚଳାଇବା ପାଇଁ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଚାଲୁଥିବା ମହିଳା ପୁଣି ନିଜ ଖର୍ଚ୍ଚ ପାଇଁ ପୁରୁଷଙ୍କ ଆଗରେ ହାତ ପତାଇବାକୁ ବାଧ୍ୟ। ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ, ଆତ୍ମନିର୍ଭର ଭାବେ ଗଢ଼ି ତୋଳିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ, ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଥିଲା। ମିଶନ ଶକ୍ତି ମାଧ୍ୟମରେ ନିଜର ଭାଗ୍ୟ ବଦଳାଇଥିବା ମହିଳା ଏବେ ପ୍ରଶ୍ନ କରୁଛନ୍ତି ଯେ ମାଙ୍କ ଉନ୍ନତି କ'ଣ ବିଜେପି ସରକାର ଦେହକୁ ଯାଉନି? ମହିଳାଙ୍କ ବିକାଶ କ'ଣ ଅସ୍ମିତା ସରକାରକୁ ଏତେ ଗନ୍ଧାଇଲା? କାହିଁକି ମିଶନ ଶକ୍ତିକୁ ଶକ୍ତିହୀନ କରୁଛନ୍ତି ସରକାର? କ'ଣ ପାଇଁ ସ୍ଲୋ ପଏଜନ ଦେଇ ମହିଳାଙ୍କ ସାହସକୁ ମାରୁଛନ୍ତି ମୋହନ ସରକାର? ଜୀବିକା ମିଶନ, ମିଶନ ଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷିମିତ୍ର ଓ ବ୍ୟାଙ୍କ ମିତ୍ର ପରି ତୃଣମୂଳ ସ୍ତରର କର୍ମଚାରୀମାନେ ଗତ ଏପ୍ରିଲ ମାସରୁ ଦରମା ପାଇନାହାନ୍ତି। ମିଶନ ଶକ୍ତି, ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନା, କାର୍ଯ୍ୟକ୍ରମ ଲାଗୁ କରିବାରେ ଏମାନଙ୍କ ପ୍ରମୁଖ ଭୂମିକା ଥିବାବେଳେ କ'ଣ ପାଇଁ ସେମାନଙ୍କୁ ଦରମା ଦିଆଯାଉନାହିଁ? କେବଳ କର୍ମଚାରୀଙ୍କ ଦରମା ବନ୍ଦ ନୁହେଁ, ସେମାନଙ୍କ ଆତ୍ମନିର୍ଭରତା ପାଇଁ ଗତ ସରକାର ଯେଉଁ ହାରରେ ଋଣ ପ୍ରଦାନ କରୁଥିଲେ, ତାହା ମଧ୍ୟ କମିଗଲାଣି। ସେହିପରି ନିକଟ ଅତୀତରେ ମିଶନ ଶକ୍ତି ମାଆମାନେ ଉନ୍ନତ ତାଲିମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ। ଦୁବାଇ ପରି ବାହାର ଦେଶକୁ ଏକ୍ସପୋଜର ଭିଜିଟ୍ ମଧ୍ୟ କରୁଥିଲେ। ମାତ୍ର ନୂଆ ସରକାର ଆସିବା ପରେ ଏସବୁ ମଧ୍ୟ ଠପ୍। ଏହାର ଉତ୍ତର କାହା ପାଖରେ ନାହିଁ। ମାଆମାନଙ୍କ କାମ ପ୍ରତି ନିଷ୍ଠା ଯୋଗୁଁ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନ ସଫଳତା ଲାଭ କରିଥିଲା। ମାତ୍ର ନୂଆ ସରକାର ଆସିବା ପରେ କ'ଣ ପାଇଁ ସେମାନଙ୍କ ଦରମା ବନ୍ଦ କରି ରଖିଛି, ତାହା ସାଧାରଣରେ ବେଶ୍ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ମିଶନ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିକଶିତ ଓଡ଼ିଶାର ସ୍ୱପ୍ନକୁ ମିଶନ ଶକ୍ତି ବିଭାଗ ହିଁ ସାକାର କରିପାରିବ ବୋଲି କହିଥିଲେ। ମିଶନ ଶକ୍ତି ଆଗକୁ ଦୌଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାତ୍ର ଏବେ ମିଶନ ଶକ୍ତି ଏବଂ ଏଥିରେ କାର୍ଯ୍ୟରତ କର୍ମଚାରୀଙ୍କ ସ୍ଥିତିକୁ ଦେଖିଲେ ଏହା ଦୌଡ଼ିବା ବଦଳରେ ଆଣ୍ଠେଇଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅତୀତରେ ବିଜେପି ମିଶନ ଶକ୍ତି କେନ୍ଦ୍ରର ଯୋଜନା କହୁଥିଲା ଓ ଏହାକୁ ନବୀନ ପଟ୍ଟନାୟକ ରାଜ୍ୟ ଯୋଜନାରେ ପରିଣତ କରି କେବଳ ନିଜ ଷ୍ଟାମ୍ପ ମାରିଛନ୍ତି ବୋଲି ଅଭିଯୋଗ କରୁଥିଲା। ହେଲେ ତାହେଲେ ନୂଆ ସରକାର ଆସିବା ପରେ ମିଶନ ଶକ୍ତିର ଏପରି ଦୁରାବସ୍ଥା କାହିଁକି ବୋଲି ମିଶନ ଶକ୍ତିର ମାଆମାନେ ପ୍ରଶ୍ନ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଅର୍ଥ ଅଭାବ ନା କେନ୍ଦ୍ର ଏନେଇ ସହଯୋଗ କରୁନାହିଁ କିମ୍ବା ମିଶନ ଶକ୍ତି ଚଳାଇବା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ? Bureau report, rising Odisha.